ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ନୂଆପଡ଼ାରେ। ସକାଳୁ ସକାଳୁ ନୂଆପଡ଼ାରେ ପହଞ୍ଚି ଯାଇଛି। ଆମେ ଆଜି ଅଛୁ ନୂଆପଡ଼ାର NAC ଠାରୁ ବାସ୍ 5 କିଲୋମିଟର 6 କିଲୋମିଟର ଦୂରର ଟନୱାଟ ଗାଁରେ। ଯିବା ଭିତରକୁ। ଟନୱାଟ ଗାଁରେ ଏଠି ତ ମୋହନ ମାଝୀ ସାର୍ ଆମର କଲର ତ ମାରି ସାରିଛନ୍ତି ଅଲରେଡି, ଦେଖିଥିବେ କଲର ମରା ସରିଛି। କିନ୍ତୁ ଦେଖିବା ଗାଁର କଲର ଏବେ କେମିତି କ'ଣ ଅଛି, ଗାଁର ପାଣିପାଗ କେମିତି ଅଛି, କ'ଣ ସମସ୍ୟା ରହିଛି ଟନୱାଟ ପଞ୍ଚାୟତରେ, ପଚାରି ବୁଝିବା ସେଠାର ଲୋକମାନଙ୍କୁ, ମା ମାନଙ୍କୁ, ମାଉସୀ ମାନଙ୍କୁ, ଭାଇମାନଙ୍କୁ। ଆସନ୍ତୁ ଯିବା ଟନୱାଟ ଗାଁକୁ। ପଞ୍ଚାୟତର ଖୋକସା ଗାଁରେ ଅଛୁ। ଆମର ଜଣେ ମଉସା ଜଣେ ଏଠି ବସିଛନ୍ତି, ଦେଖାହେଲେ କିଛି ପଚାରିବା, କଥା ହେବା ନୂଆପଡ଼ା ବିଷୟରେ, ତାଙ୍କ ନିଜ ବିଷୟରେ ପଚାରିବା, କ'ଣ ତାଙ୍କର ସମସ୍ୟା ଅଛି କ'ଣ ନାହିଁ। ମଉସା, ଆପଣଙ୍କ ନାଁଟା କ'ଣ?
ଦେବନାରାୟଣ ରାଉତ।
ଦେନନ୍ଦ ରାଉତ।
ହଁ ଆଜ୍ଞା।
ଆପଣଙ୍କୁ ବୟସ କେତେ ହବ?
ବୟସ 40।
40?
ହଁ, 40 41 ଏନ୍ତା ହଉଥିବା।
ଆଉ କ'ଣ ଏବେ ଆସିଥିଲେ ଏଠିକି, କ'ଣ କାମ ଥିଲା କିଛି?
ମୁଁ ସବଜି ଲାଗି ଟିକେ ଯାଇଥିଲି ଆଜ୍ଞା, ଚାଲି ଚାଲି ଏମିତି ଦିତେ।
ଓହୋ, ଆପଣ ଗାଁ ଏଇ ଆଗରେ ନାଇଁ କି?
ହଁ ଆଜ୍ଞା।
ଆଉ ଆପଣଙ୍କ ମାନେ ଆପଣ ଆଖି ଫାଖି ଦେଖାଯାଉନି ଆପଣ ମାନେ ଟିକେ?
ହଁ ଆଜ୍ଞା।
ହଁ।
ଟିକେ ଟିକେ ଏଇଟା ଦେଖାଯାଉ, ଏଇଟା ଟିକେ ବିଲକୁଲ ଦେଖା ଯାଉନି।
ଓହୋ, ଆପଣଙ୍କ ମାନେ ଯୋଉ ବିକଳାଙ୍ଗର ସାର୍ଟିଫିକେଟ ଏରିଆ ବାହାର କରିଛନ୍ତି?
ହଁ ଆଜ୍ଞା।
ଭତ୍ତା ଫତ୍ତା କ'ଣ କିଛି ମିଳୁଛି?
ଭତ୍ତା 1200 ଟଙ୍କା ମିଳୁଛି।
1200 ଟଙ୍କା?
ହଁ ଆଜ୍ଞା।
3500 କଥା କହିଥିଲେ ସରକାର ନିର୍ବାଚନ ସମୟରେ, ଆପଣଙ୍କୁ 1200 ଟଙ୍କା ମିଳୁଛି?
ହଁ ଆଜ୍ଞା।
3500 ଟଙ୍କା ମିଳୁନି?
ମିଳୁନାହିଁ।
1200 ଟଙ୍କା ହିଁ ମିଳୁଛି?
ହଁ, 1200 ଟଙ୍କା ମିଳୁଛି।
ଆଉ କ'ଣ କ'ଣ ସବୁ ସୁବିଧା ପାଉଛନ୍ତି କି କ'ଣ ପାଉଛନ୍ତି?
ଗୋଟେ କଲୋନୀ ଘରଟା ଦେଇଛନ୍ ଆଜ୍ଞା। ଆଉ କ'ଣ କ'ଣ ଆଉ ରାସନ।
କଲୋନୀ ଘରଟା ମାନେ କେତେ ଦିନ ହବ ଦିଆଯାଇଛି?
ଦିଆଯାଇଛି ଏଇଟା 7 ବର୍ଷ ଖଣ୍ଡେ ହଉଥିବ।
ମାନେ ନବୀନ ବାବୁଙ୍କ ସମୟରେ ଯାହା ଦିଆଯାଇଛି?
ହଁ ଆଜ୍ଞା, ହଁ।
7 ବର୍ଷ ପୂର୍ବରୁ ଗୋଟେ କଲୋନୀ ଆପଣଙ୍କୁ ଦିଆଯାଇଥିଲା, ସେଇଠି ଆପଣ ରହୁଛନ୍ତି?
ହଁ, ସେଟା ଏ ପୁରୁଣା ଘରଟା।
ହଁ ହଁ
ସେଇଟା ଏମିତି ମୋ ଛୁଆଟା ରହୁଛି ସେଠି।
ହଁ, କିନ୍ତୁ ଭତ୍ତା ଆପଣଙ୍କୁ କମ ମିଳୁଛି?
ହଁ ଆଜ୍ଞା, 1200 ଟଙ୍କା ମିଳୁଛି, ଅଧିକ ଦେବା ନାହିଁ।
ଆଉ ସୁଭଦ୍ରା ଯୋଜନାରେ ଆପଣଙ୍କୁ କାହା ଘରେ, ଆପଣଙ୍କ ମା ମାନଙ୍କୁ, ଭଉଣୀ ମାନଙ୍କୁ କାହାକୁ ମିଳୁଥିବ?
ମୋ ମୋ ଘରନୁ ନା କଳ୍ପନା ରାଉତ।
ସ୍ତ୍ରୀ ଆପଣଙ୍କର?
ତା ନାଁରେ ସୁଭଦ୍ରା ଯୋଜନା କରାହେଇଥିଲା। କିଛି ମିଳିନାହିଁ। ତିନି କିସ୍ତି ପଡ଼ିଲା, କିଛି ନାହିଁ।
ତିନିଟା କିସ୍ତି ତ ଦିଆ ସରିଛି, ସରକାର କହୁଛନ୍ତି ତିନିଟା କିସ୍ତି ଏପର୍ଯ୍ୟନ୍ତ ହେଲା ଦେଇ ଯାଇଛନ୍ତି।
ହଁ।
ଆପଣଙ୍କୁ କିଛି ବି ଏପର୍ଯ୍ୟନ୍ତ ଆସିନି?
ହୁଁ, କିଛି ନାହିଁ।
ଚେକ୍ କରିଥିଲେ ଯାଇକି ବ୍ୟାଙ୍କ?
ହଁ ଆଜ୍ଞା, ବ୍ୟାଙ୍କରେ ଦୁଇଥର ତିନି ଥର ଚେକ୍ କରାହେଲା, କିଛି ନାହିଁ।
ଆପଣ ପଚାରିଲେନି କ'ଣ ପାଇଁ ମୋ ପାଖକୁ ଆସୁନି, ମୁଁ ତ ସୁଭଦ୍ରା ଆପ୍ଲାଏ କରିଛି, ମୁଁ ତ ଗରିବ ଲୋକ, ମତେ କ'ଣ ପାଇଁ ମିଳିବନି, ପଚାରିଲେନି?
ମୁଁ ତାକୁ କହିଲି, ବ୍ୟାଙ୍କ ବାଲାକୁ କହିଲି କି ଆଜ୍ଞା, ମୋ ସୁଭଦ୍ରା ଯୋଜନା କାହିଁକି ନି ପଡ଼ି? ସେ କହିଲା କି ତମ ପାସବୁକ୍ଟା ଟିକେ APDP କରାବ ଆଉ ଗୋଟେ ଏନ୍ତା ଗୋଟେ ଖାତା ଗୋଟେ ବାହାର କରବ। ସେଠି 250 ଟଙ୍କା ଖର୍ଚ୍ଚ କଲି, ସେଟା ବି ଆସିନାହିଁ।
ବହୁତ ପଇସା ଖର୍ଚ୍ଚ କଲେ କିନ୍ତୁ ଆସିଲା ନାହିଁ?
ନା।
ଠିକ ଅଛି, କିନ୍ତୁ ମାନେ କହିଥିଲା ଦବ ବୋଲି, କିନ୍ତୁ ଜଣ ମିଛ କଥା କହିକି ଜଣ ଦେଲେ ନାହିଁ ଜାଣ।
ହଁ, ଆମେ ତ ଭାବୁ ମିଛ କଥା କହିଲା ଭାବୁ ନା ଆଜ୍ଞା, ଆମକୁ ମିଳିନାହିଁ ତ କାହିଁକି ତାକୁ ସତ କହିଲା କହିବୁ?
ଏବେ ଆମ ପାଖେ ଗୋଟେ ମାଉସୀ, ଆମେ ବାଟରେ ଯାଉଥିଲୁ, ଗୋଟେ ମାଉସୀଙ୍କ ଦୋକାନ ଦେଖିଲୁ, ଅଟକି ଗଲୁ ଏଇ ଘର ଦେଖିକିରି। ମାଉସୀଙ୍କୁ କିଛି ପଚାରିବା କ'ଣ ମିଳିଛି କ'ଣ ନାହିଁ 2024 ପରେ। ମାଉସୀ, ଆପଣଙ୍କ ନାଁଟା?
କାଲିମତି।
କାଲିମତି।
ହୁଁ।
ଆପଣଙ୍କର ଏଇଠି ଆପଣଙ୍କ ଘର?
ହଁ।
ଆପଣ ସୁଭଦ୍ରା ଯୋଜନା ତ ନିହାତି କରିଥିବେ?
ନି କରଲା।
ଆପଣଙ୍କ ବୟସ ଅଧିକା ହେଇଯାଇଛି ବୋଲି ମନା କଲେ।
ହଁ, 60 ବର୍ଷ ହେଇଯାଇଛି ବୋଲେ।
ତାହେଲେ 60 ବର୍ଷ ହେଇଯାଇଛି ମାନେ ଭତ୍ତା ତ ମିଳୁଥିବ ଆପଣଙ୍କୁ?
ଭତ୍ତା ନି ମିଲଲା, ଭତ୍ତା କରି ଦେଖୁଛନ୍, ନି ହେଲା।
ଭତ୍ତା ଆପଣ ପକେଇଛନ୍ତି?
ହଁ।
ଆପ୍ଲାଏ କରିଥିଲେ?
ହଁ।
କିନ୍ତୁ ମିଳିନି ଏପର୍ଯ୍ୟନ୍ତ?
ନି ମିଲଲା, ଏଲେନ କରିଥିଲି।
ମନା କଲେ?
ହଁ।
ନା ଆସିଲାନି ଏପର୍ଯ୍ୟନ୍ତ?
ନି ଆସଲା ନେ, ମନା ନି କରଲେ କି ନି କରଲେ ତ କେନ୍ ଜାନେ, ନି ଆଲାନ ନେ ଭତ୍ତା ପଇସା କନ ଏଲେନ କରିଥିଲି।
ଓ, ମାନେ ଭତ୍ତା 500 ଟଙ୍କା ବି ମାନେ ଟଙ୍କାଟିଏ ବି ଆସୁନି ଆପଣଙ୍କ ପାଖକୁ?
ନାହିଁ, ନି ଆଲା, ଗୋଟେ ପଇସା ନି ଆଲା।
ସରକାର କହିଥିଲେ ଭତ୍ତାରେ କେହି ବି ବାଦ ପଡିବେନି, ଯାହାକୁ 60 ବର୍ଷ ହବ ସମସ୍ତଙ୍କୁ ଭତ୍ତା ମିଳିବ। କିନ୍ତୁ ଆପଣଙ୍କୁ 60 ବର୍ଷରୁ ଅଧିକା ହେଇଗଲେଣି, ଆପଣଙ୍କୁ କିନ୍ତୁ ଭତ୍ତା ଏପର୍ଯ୍ୟନ୍ତ କେହି ବି ମିଳିଲାନି?
ନି ମିଲଲାର ଭତ୍ତା ପଇସା, 60 ବର୍ଷ ହେଲା ବଲଲା ଯେ ସୁଭଦ୍ରା ଯୋଜନା ନି ମିଲଲା ନା ଭତ୍ତା ପଇସା। ମେମରଲା ଦି ଦଉସ କାଗଜ ଆହା ଲୁକୁ ପାରିତେ ଏଲେନ କରୁସେ, ନି ମିଲଲା। ନୂଆପଡ଼ାର ବ୍ଲକ କେ ଘନ ଯାଇଥିଲୁ, ତମକେ 60 ବର୍ଷ ହେଲା।
ବ୍ଲକ ଯାଇଥିଲେ କିନ୍ତୁ କିଛି ସେ ମନା କଲେ?
ହଁ।
କେହି ଶୁଣିଲେନି ଆପଣଙ୍କ କଥା?
ନି ଶୁନି, ନି ଶୁନି।
କେହି ବି ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିନାହାନ୍ତି?
ନାହିଁ, ନି ଶୁନି ନେ କହିଲୁ ଘନ ନି ଶୁନି ଜାଣିଛ।
ନବୀନ ବାବୁ ସମୟରେ ନବୀନ ବାବୁ ସରକାର ଭଲ ଥିଲା ନା ମୋହନ ମାଝୀ ଯୋଉ ଏବେ ସରକାର ଆସିଛି ସେଇଟା ଭଲ ଥିଲା?
ଆପଣଙ୍କୁ କିଏ ଭଲ ଲାଗେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ମୋହନ ମାଝୀ ଅଛନ୍ତି। ଆପଣଙ୍କୁ କୋଉ ଜଣ?
ମୋହନ ମାଝୀ ତ ଆମକେ କିଛିଟା ନି ଦେଲାର, କାରା କହିବୁ। ହଁ, ମୋହନ ମାଝୀ କିଛିଟା ହଏ।
ମଉସା, ଆପଣଙ୍କୁ କେତେ ବର୍ଷ ହେଲେଣି?
ମକେ ହେମିତି ହେଇଥିବ ନା।
କେତେ ବର୍ଷ? 60 65 ହେଇଗଲେଣି।
ହଁ।
ଆପଣଙ୍କୁ ଭତ୍ତା ମିଳିଲାଣି?
ହଁ, ମିଳୁଛି।
ଆପଣଙ୍କୁ ଭତ୍ତା ମିଳୁଛି?
ହଁ।
କେତେ ଟଙ୍କା ଭତ୍ତା ମିଳୁଛି?
1000।
3000 ବା କହିଥିଲେ ଭତ୍ତା ମିଳିବ ବୋଲି।
ନାଇଁ।
3000 ଦେଇନାହାନ୍ତି?
ନାଇଁ।
1000 ଟଙ୍କା ମାତ୍ର ମିଳୁଛି।
ହଁ, 1000 ମିଳୁଛି।
3000 ଦଉନାହାନ୍ତି?
ନାଇଁ।
ମିଛ କଥା କହିଦେଲେ।
ହଁ, ମିଛ କଥା ଆଜ୍ଞା। ଆମର ଗାଁର କୋଚା ଲୋକ, ଯେନ୍ ଗାଁର ଲୋକ, ଆମର ଲୋକ ପାଲି ଗୁନୁ ଥିଲା ପହେଲା ତିନ ଘାତି ଥିଲା, ଆଉ ତ ବନ୍ଦ କରେଇଦେଲା ନା 3500 ଟଙ୍କା ଏଟା ପୁରା ବନ୍ଦ କରିଦେଲା।
ବିଜେପି କହିଥିଲା 3500 ଦବ, ଆପଣ ଭତ୍ତା ବଢେଇ ଦବ 3500, କିନ୍ତୁ ଆପଣଙ୍କୁ ଏବେ ବି ସେ 1000 ଟଙ୍କା ମିଳୁଛି।
1000 କେନେ, ସବ ତ 1000 କରିଦେଲା ଆଜ୍ଞା।
ନବୀନ ପଟ୍ଟନାୟକ ତ 1000 କରିଥିଲେ, ଇଏ କହିଥିଲେ ଆମେ ଆସିଲେ ସରକାରକୁ 3500 କରିଦବୁ। କିନ୍ତୁ ଏବେ ବି ସେ 1000।
1000 କେନେ।
ଆପଣଙ୍କୁ ମାନେ ମିଛ କଥା ଜଣ କହିଲେ। ଠକିକିରି ଭୋଟ ନେଇଗଲେ। ସେ ମୁଖ୍ୟମନ୍ତ୍ରୀ ହେଇଗଲେ, କିନ୍ତୁ ଆପଣଙ୍କୁ ମିଛ କଥା କହିକିରି ଠକିଦେଲେ।
ଠକିଦେଲା, ଏ ତିନ ପାଲି ଦେଇଦେଲା।
ଆପଣଙ୍କୁ ବହୁତ ଅସୁବିଧା ହଉଛି ଏବେ ସମୟରେ ଆପଣଙ୍କୁ।
ହଁ, ଅସୁବିଧା ହେଇଯାଉଛେ ନା ଆଜ୍ଞା। ଆଉ ତ କ୍ୟା କରବ? ହେ ବାଟ କାଟି ଦଉଛେ, ଇ ବାଟ କାଟି ଦଉଛେ, ଗଲା। ଗରିବ ମାନେ କେତେ ହଇରାଣ ହେବ। ହେତି ଦୌଡ଼ୁଛେ, କେନ୍ତି ବଲବ ଦୌଡ଼ୁଛେ, କେଲା ଅନଲାଇନ୍ କରି ଦେଖୁଛେ, କେଲା ମେମ୍ବର କେ କହି ଦେଖୁଛେ, ତ ନି ମିଲଲା ନା।
ବହୁତ କଥା କହିଥିଲେ, କିନ୍ତୁ କିଛି ବି ମିଳିଲା ନାହିଁ।
ନାଇଁ, ଏ ମିଳିଲା ବସ୍ ହେଲା।
ବହୁତ କଥା କହିଦେଇଥିଲେ।
ଆମର ନୂଆପଡ଼ା ବ୍ଲକ ବିଲକୁଲ ଠଗ ଅଫିସର ମାନେ ଆସତ ଆଜ୍ଞା। ହଁ, ମିଳିବା ଅମକା ସରପଞ୍ଚ আমি ଭୋଟ ଗୋଟେ ଜିତୁଛେ, ମୁଇଁ ଅମକାଟା ବନେଇଦେବି, ଧମକାଟା ବନେଇଦେବି, ଓ ଦୁନିଆ ମିଲି ସେ ବୋଲ ଦୁଇ ବଖରା, ଦୁଇ ବଖରା ମିଲି।
କେତେ ବର୍ଷ ପୂର୍ବରୁ ମିଳିଥିଲା?
ଏଇଟା ଏମିତି 10 ବର୍ଷ ହବ।
ମାନେ ନବୀନ ବାବୁଙ୍କ ସମୟରେ ସେ ଘର ମିଳିଥିଲା?
ହଁ, ନବୀନ ବାବୁ।
ଆପଣଙ୍କୁ ପୂର୍ବରୁ ନବୀନ ପଟ୍ଟନାୟକ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ହଁ।
ଏବେ ମୋହନ ମାଝୀ ଅଛି। ଆପଣଙ୍କୁ କିଏ ଭଲ ଲାଗେ? ନବୀନ ପଟ୍ଟନାୟକ ନା ମୋହନ ମାଝୀ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଭଲ ଲାଗନ୍ତି।
25 ବରଷ କି 30।
25 ବର୍ଷ ଥିଲେ।
ହଁ, ଏଇ ଚଲେଇছে ଆମର ଓଡ଼ିଶା କେ।
ଇଏ ତ ବହୁତ କଥା କହିଲେ, ବହୁତ ମିଛ କଥା କହିଲେ, କିଛି କିନ୍ତୁ ଦେଲେ ନାହିଁ।
ନାଇଁ, ଏଇଟା ତ କାଟି ଦଉଛେ ଆଜ୍ଞା ଆମର ମୋହନ ମାଝୀ। ଦେଖୁଛ, 3000 ଦେଇଦେଲା, କାଟିଦେଲା, ଲାଲଚ କେ ଦେଖେଇଦେଲା। ହଁ, ଆମେ ଫୁଲି ଯାଉଛୁ ମାନେ ମିଲୁଛେ।